ଓମ୍ ସାଇ ନମଃ ନମଃ, ଶ୍ରୀ ସାଇ ନମଃ ନମଃ, ଜୟ ଜୟ ସାଇ ନମଃ ନମଃ, ସଦ୍ଗୁରୁ ସାଇ ନମଃ ନମଃ। ଓମ୍ ସାଇ ନମଃ ନମଃ, ଶ୍ରୀ ସାଇ ନମଃ ନମଃ, ଜୟ ଜୟ ସାଇ ନମଃ ନମଃ, ସଦ୍ଗୁରୁ ସାଇ ନମଃ ନମଃ। ଓମ୍ ସାଇ ନମଃ ନମଃ, ଶ୍ରୀ ସାଇ ନମଃ ନମଃ, ଜୟ ଜୟ ସାଇ ନମଃ ନମଃ, ସଦ୍ଗୁରୁ ସାଇ ନମଃ। ଓମ୍ ସାଇରାମ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୋ ପରିବାର ତରଫରୁ ବି ଗୁଡ୍ ମର୍ଣ୍ଣିଂ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ ବାବାଙ୍କର କୃପାରୁ। ବାବାଙ୍କର ଦୟା ସମସ୍ତଙ୍କ ଉପରେ ପଡ଼ି ରହିଥାଉ। ସଦାସର୍ବଦା ସମସ୍ତେ ଭଲରେ ଥାଆନ୍ତୁ। ସମସ୍ତଙ୍କ ଓଠରେ ହସର ଖୁସି ଭରି ହେଇଥାଉ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ କ'ଣ କରୁଛନ୍ତି ମୋତେ ନିଶ୍ଚୟ ଜଣାଇବେ। ମୋର ତ ସକାଳୁ ବାବାଙ୍କର ପୂଜା କାମ, ମନ୍ଦିର କାମ, ମନ୍ଦିରରେ କାମ, ପୂଜା ଆଳତି ସରିଲା ପରେ ମୁଁ I ବାବାଙ୍କର କାମ କରିବି। ତାପରେ ମୋର ଯେଉଁ କାମ ହେବ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି, ମୋ ପରିବାର ବି ଭଲରେ ଅଛନ୍ତି ବାବାଙ୍କର ଆଶୀର୍ବାଦରୁ। ଆଜି ଭାଇନା ଫୋନ୍ କରୁନାହାନ୍ତି, ସେଥିପାଇଁ ମୁଁ ଭାଇନା ଉପରେ ରାଗିଛି। ମୁଁ ଦୁଇଥର କଲ୍ କଲି, ଟିକିଏ କଥା ହେଇ ଭାଇନା ରଖିଦେଲେ, ସେଥିପାଇଁ ରାଗିଛି। ସମସ୍ତେ କମେଣ୍ଟରେ ଭାଇନାଙ୍କୁ କହିବ, ଭାଉଜ ଦୂରରେ ରହୁଛନ୍ତି, ତାଙ୍କୁ ସବୁବେଳେ ଧ୍ୟାନ ଦିଅ ଆଉ ସବୁବେଳେ ଅଧିକରୁ ଅଧିକ ମାତ୍ରାରେ ଫୋନ୍ କରି କଥା ହୁଅ। ବର୍ଷକୁ ଆସିବେ କି ଗୋଟେ 15 ଦିନ ରହିବେ, ତାପରେ ପୁଣି ଚାଲିଯିବେ। ବର୍ଷକୁ 15 ଦିନ ଦୀପାବଳିକି ଆସିବେ, ତାପରେ ବର୍ଷ ସାରା ଆଉ ନାହିଁ। କିନ୍ତୁ ବାବାଙ୍କୁ କମେଣ୍ଟ ସମସ୍ତେ କହିବେ କମେଣ୍ଟରେ, ଭାଇଙ୍କୁ ଆଉ ଭାଉଜଙ୍କୁ ସମୟ ଦିଅ। ଜୟ ସାଇରାମ। ମୁଁ ଭାଇନାଙ୍କୁ ବହୁତ ଭଲ ପାଉଛି। I miss you. ଜୟ ସାଇରାମ। ମୁଁ ଆଜି ବାବାଙ୍କ ବିଷୟରେ ଗୋଟେ କିଛି ପଦରେ କହିବି। ସମସ୍ତେ ବାବାଙ୍କୁ ଭଲ ପାଆନ୍ତୁ। ବାବାଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ପଡ଼ିବ। ସମସ୍ତେ ବାବାଙ୍କର କୃପାରୁ ଭଲରେ ରହିବେ। ବାବାଙ୍କୁ ସେମିତି ଭଲ ପାଇଥାନ୍ତୁ। ବାବାଙ୍କ କୃପା ଏମିତି ଗୋଟେ, ବାବାଙ୍କ ଏମିତି ଚମତ୍କାର ତାଙ୍କର ଅଛି, ଆପଣ ନିଶ୍ଚୟ ଜାଣିପାରିବେ। ଦିନେ ମୋତେ କହିବେ କମେଣ୍ଟରେ, ଦିଦି ଆପଣ ଠିକ୍ କହୁଥିଲେ। ଆଉ ଆଜି ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ମୁଁ ଯେତିକି ଭଲରେ ଅଛି ବାବାଙ୍କର କୃପାରୁ, ତାଙ୍କ ଆଶୀର୍ବାଦରୁ। ଏତେ ଚମତ୍କାର ବାବା କରିଛନ୍ତି, ଯିଏ ଦେଖିଛି ଆଖିରେ ସିଏ ନିଜେ ନିଜେ ଦେଖିଛି, ଯିଏ ଆଖିରେ ଦେଖିଛି ସିଏ ହିଁ ସତ କରିବ। ଦେଖନ୍ତୁ, ବାବା ଏମିତି ଦୟାଳୁ, ଏତେ ଚମତ୍କାର ବାବା କରିଛନ୍ତି। କଳିଯୁଗରେ ସାକ୍ଷାତ ସାଇ ଅବତାର ତାଙ୍କେ ହିଁ ଶିରିଡ଼ି ସାଇ। ବାବାଙ୍କୁ ମୁଁ ପାଖରେ ପାଇକି ବହୁତ ଖୁସିରେ ଅଛି। ମୋ ପରିବାର ବି ଖୁସିରେ ଅଛନ୍ତି। ମୋ ପରିବାରକୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି, ରଖିଥିବେ ବି। ମୁଁ ସବୁବେଳେ ବାବାଙ୍କର ପାଦ ତଳେ ଏତିକି ବିନତି ଅନୁରୋଧ କରେ, ମୋ ପରିବାରକୁ, ମୋ ଶଙ୍ଖା ସିନ୍ଦୁରକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଆଉ ସଂସାରକୁ ଖୁସିରେ ରଖିଥାନ୍ତୁ। ମୁଁ ବାବାଙ୍କର କିଛି କହିବା ଆଗରୁ ମୋ ଆଖିରେ ଲୁହ ଚଳଚଳ ହୋଇ ଆସିଯାଉଛି। ମୁଁ କିଛି କହିପାରୁନି। ସତରେ ବାବା ବହୁତ ଦୟାଳୁ। ଜୟ ସାଇରାମ।